ଭଦ୍ରକ ଜିଲ୍ଲାରେ ନିଜର ସ୍ଥିତିକୁ ମଜବୁତ କରିବା ସହିତ ଆଗାମୀ ପୌର ନିର୍ବାଚନ ପୂର୍ବରୁ ନିଜର ସାଂଗଠନିକ ସ୍ଥିତିରୁ ଅଧିକ କ୍ରିୟାଶୀଳ ଲକ୍ଷ୍ୟରେ ଅଣ୍ଟା ଭିଡ଼ିଛି ଭଦ୍ରକ ଟାଉନ କଂଗ୍ରେସ। ଭଦ୍ରକ ନଗର କଂଗ୍ରେସ ପକ୍ଷରୁ ଆଜି ଦଳର ନବନିଯୁକ୍ତ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଛି। ଏନେଇ ଆଜି ନଗର କଂଗ୍ରେସ ସଭାପତି ଅବଦୁଲ ମୁକିତ ଖାଁଙ୍କ ସଭାପତିତ୍ୱରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ କଂଗ୍ରେସ ଜିଲ୍ଲା ସଭାପତି ସୁବ୍ରତ ଦାସ ଓ ବିଧାନସଭା ନେତା ନଳିନୀ ମହାନ୍ତି ଭଦ୍ରକ ନଗର କଂଗ୍ରେସର ନବନିଯୁକ୍ତ କର୍ମକର୍ତ୍ତାମାନଙ୍କୁ ସ୍ୱାଗତ କରିବା ସହିତ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଭଦ୍ରକ ପୌରପାଳିକାର 30 ଗୋଟି ୱାର୍ଡ ପାଇଁ ପ୍ରଦେଶ କଂଗ୍ରେସ କମିଟି ଅନୁମୋଦନ କ୍ରମେ ଜିଲ୍ଲା କଂଗ୍ରେସ ପକ୍ଷରୁ ଭଦ୍ରକ ଟାଉନ କଂଗ୍ରେସର 60 ଜଣ ନବନିଯୁକ୍ତ କର୍ମକର୍ତ୍ତା ଚୟନ କରାଯାଇଛି। ବିଶେଷକରି ଆଗାମୀ ପୌର ନିର୍ବାଚନକୁ ଲକ୍ଷ୍ୟରେ ରଖି ଏଥର ଦଳ ଯୁବ କର୍ମକର୍ତ୍ତାଙ୍କ ଉପରେ ଭରସା କରିଛି। ନବନିଯୁକ୍ତ କର୍ମକର୍ତ୍ତାମାନେ ଦଳର ସାଂଗଠନିକ ସ୍ଥିତିକୁ ମଜବୁତ କରିବା ସହିତ ଆଗାମୀ ପୌର ନିର୍ବାଚନରେ ନବନିଯୁକ୍ତ କର୍ମକର୍ତ୍ତାମାନଙ୍କ ନେତୃତ୍ୱରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରିଛନ୍ତି ଜିଲ୍ଲା ସଭାପତି।
ଭଦ୍ରକ ମ୍ୟୁନିସିପାଲିଟିରେ 30 ଗୋଟି ୱାର୍ଡ଼ରୁ ବିଭିନ୍ନ ଯେଉଁମାନେ ଦଳର ପ୍ରମୁଖ ନେତୃତ୍ୱ ନେବେ, ଆଗାମୀ ଦିନରେ ଯେଉଁମାନେ କଂଗ୍ରେସ ଦଳକୁ ଉନ୍ନତି କରିବେ, ସେଭଳି ଲୋକଙ୍କୁ ବାଛିକି, ସେଭଳି ଲୋକଙ୍କୁ ଆମେ ଠାବ କରିକି ସେମାନଙ୍କୁ ବିଭିନ୍ନ ପଦପଦବୀ ଦାୟିତ୍ୱରେ ଦିଆଯାଇଛି, ତାଙ୍କୁ କାର୍ଯ୍ୟକ୍ଷମତା ଦିଆଯାଇଛି। ସେମାନେ ଆଗାମୀ ଦିନରେ ଭଦ୍ରକ ମ୍ୟୁନିସିପାଲିଟିରେ ହେଉଥିବା ବ୍ୟାପକ ଦୁର୍ନୀତି, ମ୍ୟୁନିସିପାଲିଟିରେ ଯେଉଁ ଦୁର୍ନୀତି ହେଇଛି, ସାନିଟାଇଜର ବେଳେ ହେଉ ବା କରୋନା ସମୟରେ ହେଉ, ବିଭିନ୍ନ ସମୟରେ ଦୁର୍ନୀତି ଯେଉଁ ହେଇଛି, ସେ ଦୁର୍ନୀତିର ପର୍ଦ୍ଦାଫାଶ କରି ଜନସାଧାରଣ ପାଖରେ ପହଞ୍ଚି ଭଦ୍ରକ ମ୍ୟୁନିସିପାଲିଟି ଆଗାମୀ ଦିନରେ କେଉଁଭଳି ଭାବରେ ଗଠନ ହେବ, କଂଗ୍ରେସ କରିବ, ମ୍ୟୁନିସିପାଲିଟି ଦଖଲ କରିବ, ସେ ବିଷୟରେ ସେମାନେ ଆଜିଠାରୁ ତାଙ୍କର କାର୍ଯ୍ୟଧାରା ପ୍ରସ୍ତୁତ କରିବେ। ମୋର ଦୃଢ଼ ବିଶ୍ୱାସ ଯେ ଭଦ୍ରକରେ ନିଶ୍ଚିତ ଭାବରେ ଏଥର କଂଗ୍ରେସରେ ମ୍ୟୁନିସିପାଲିଟି ଆସିବ।
ଜଣେ ରାଜନୈତିକ ଦଳ ତା କଂଗ୍ରେସ ସଂଗଠନକୁ ଆଗକୁ ନେବା ପାଇଁ ଏ କର୍ମକର୍ତ୍ତା ଚୟନ କରାଯାଇଥାଏ, ଯେଉଁଥିପାଇଁ ଆଜି ଟାଉନ୍ କଂଗ୍ରେସ ତରଫରୁ, ଭଦ୍ରକ ଟାଉନ୍ କଂଗ୍ରେସ ତରଫରୁ କର୍ମକର୍ତ୍ତାମାନଙ୍କୁ ଚୟନ କରାଯାଇ ପ୍ରଦେଶ କଂଗ୍ରେସ ଅନୁମୋଦନ କ୍ରମେ ଆଜି ଘୋଷଣା କରାଯାଇଛି। ଆଜି ଭଦ୍ରକ ଟାଉନ୍ କଂଗ୍ରେସ କମିଟିର ସମସ୍ତ 30 ଗୋଟି ୱାର୍ଡ଼ରେ ହୀରା ଖଣ୍ଡେ ଖଣ୍ଡେ ଖୋଜିଲା ଭଳି ହୀରାମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯାହାକୁ ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକ ଭାବରେ ସମ୍ପୂର୍ଣ୍ଣ କମିଟି 60 ଜଣଙ୍କୁ ନେଇକି ଏ କମିଟି ଗଠନ କରାଯାଇଛି। ନିଶ୍ଚିତ ଭାବରେ ଏ କମିଟି ଆଗାମୀ ନିର୍ବାଚନ ପାଇଁ ଫଳପ୍ରଦ ହେବ ଆଉ କଂଗ୍ରେସ ଦଳ ଆଶା ଭରସା ରଖିଛି, ସେମାନଙ୍କ କାନ୍ଧରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆଗକୁ ଯିବ, ଏଥିରେ କୌଣସି ଦ୍ୱିଧା ନାହିଁ। ବିଗତ ଦିନରେ ବହୁ କମିଟି ଘୋଷଣା ହେଇଛି, ଅନ୍ୟ ଦଳମାନେ କରିଛନ୍ତି, ସେମାନେ ହିରୋଇନ୍ ଖୋଜୁଥିଲା ବେଳେ ଆମେ ହୀରା ଖୋଜିକି ଏ କମିଟି ଗଠନ କରିଛୁ। ନିଶ୍ଚିତ ଭାବରେ କଂଗ୍ରେସ ଭଦ୍ରକ ଜିଲ୍ଲାରେ ଆଉ ଭଦ୍ରକ ଟାଉନରେ କଂଗ୍ରେସ ଦଳ ଦଖଲ କରିବ, ମ୍ୟୁନିସିପାଲିଟି ଦଖଲ କରିବ ଏଇମାନଙ୍କ ନେତୃତ୍ୱରେ।